ମାଗି ଖାଇଲେ ସରସ ଖାଇବ, ଚୋରେଇ ଖାଇଲେ ନାକ ନିଶ୍ୱାସ ଯିବ। ଯେ ମାଗିକି ଖାଇବା ବୋଲି କ'ଣ ସବୁ ଜିନିଷ ମାଗିକି ଖାଇବା କି? ଯଦି କ'ଣ ନାହିଁ ଏମିତି ଗୋଟେ ମାଗିଦେବା କି କ'ଣ? ଆଉ ସବୁଦିନ ମାଗିବା, ମୋତେ ଚା ପତି ଟିକେ ଦିଅ, ମୋତେ ସର୍ଫ ଟିକେ ଦିଅ, ମୋତେ ଲୁଗାପଟା ପାଞ୍ଚ ଖଣ୍ଡ ଦିଅ ମୁଇଁ ପିନ୍ଧିବି, କି ମୋତେ ଆଜି ଯେଉଁ ପଇସା ଦିଅ, ତ ଆଜି କି ତରକାରୀ ପତ୍ର ଟିକେ ଦିଅ, କି ସବୁ ଜିନିଷରେ କିରା ଗୋଟେ ମାଗିବା, ହେଟା କାହିଁ ଠିକ୍ ଲାଗେନି ମୋତେ। କେଉଁଦିନ ବାଇଚାନ୍ସ କ'ଣ ଗୋଟେ ନାହିଁ ମାଗିଦେବା, ସବୁ ଜିନିଷରେ ମାଗିବାଟା ଠିକ୍ ଲାଗେନି। ଏମିତିକା ସାମାନ୍ୟ କଥା। ଆଉ ଆପଣମାନଙ୍କୁ କ'ଣ କହିବି? ତ ମନଟା ସିନା ଖୁସି ଅଛି, ଆପଣମାନେ ତ ଦେଖୁଛନ୍ତି, ମନ ଭିତରଟା ଆଉ ଦୁଃଖ ବହୁତ ଅଛି ହେଲା। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଆପଣମାନେ ମୋ ବ୍ଲଗ୍ ଡେଲି ଡେଲି ଦେଖୁଛନ୍ତି ଆଉ ଭଲ ପାଇବା ବି ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ ବଡ଼ ଭଣ୍ଡାକୁ। ତ ତିନି ତିନିଟା ପରିବାରର ମୋ ମୁଣ୍ଡ ଉପରେ ବୋଝ, ଆମ ମୁଣ୍ଡ ଉପରେ ହେଲା, ଭାଇଙ୍କ ଉପରେ, ମୋ ଉପରେ। ତ ସବୁ ଆପଣମାନଙ୍କ ଭିଡ଼ିଓ ଦ୍ୱାରା ମୁଁ ସେୟାର ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରୁଛି ବି କରିବି ଆଗକୁ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ, ସବୁ ବି ଦେଖିପାରିବେ। ଆଜି ତ ହେଉଛି ଶନିବାର, ତ ବ୍ଲଗ୍ ଏବେ ଆରମ୍ଭ ସାଙ୍ଗମାନେ କରୁଛି। ଏବେ ତ ଖିଆପିଆ ସବୁ ସରିଲାଣି, ଏବେ ଆରମ୍ଭ କରୁଛି ବ୍ଲଗ୍। ଆଉ ବର୍ତ୍ତମାନ ଦେଖନ୍ତୁ ସଜନା ଶାଗ ଭଜା। ତ ମୋ ମା ପାଇଁ ଆଜି ସାଙ୍ଗମାନେ ଯାଇଥିଲି ଗାଁ ଆଡ଼େ, ଗାଁ ଆଡ଼ୁ ଯାଇକିନା ସଜନା ଶାଗ ଧରିକିନା ଆଇଛି। ତ ପାଖରେ ଥିଲେ ବି ସାଙ୍ଗମାନେ ମୁଁ କାହା ଗଛରୁ ହାତ ବଢ଼େଇକିନା ଜିନିଷ ଆଣିବା ପାଇଁ ମୋତେ ଭଲ ଲାଗେନି। ତ ଏତିକା ସାଙ୍ଗମାନେ କଥା। ତ ଗାଁ ପଟୁ ମୋ ସଇଆ ଘର, ତ ତାଙ୍କ ଘରୁ ଯାଇକି ଶାଗ ଆଣିଛି। ଶାଗ ହେଲାଣି କେତେ ଦିନରୁ, ତ ତାକୁ କହିଲି ନାହିଁ ଆଜି ଯିବି। ତ ଫୋନ୍ ଯେତେବେଳେ କଲି ସେଠୁ କହିଲେ ହଁ ଆସ ନେଇକିନା ଯାଅ ଶାଗ ଯିବ। ତ ଗଲି ଶାଗ ଆଣିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମା ଆଡ଼େ ବସିଛି, ଦେଖନ୍ତୁ ଗୋଟେ କାନ୍ଦୁଛି ବଇକିନା। ତ ଗିରାଗି ଯେଉଁ ମୋ ନାକପୁଟିଟା ଦେଖନ୍ତୁ, ଏଇ ନାକପୁଟିଟା ହଜେଇ ଦେଇଛି। ତ ମୁଇଁ ଖୋଜି ଖୋଜି ବି ଯାଉନ ଅଣେ ତଣେ ହେଇଗଲେ ପାଉନି। ମୁଁ ତ ଏଇଟା ଗୋଟେ ଲଗେଇଛି, ଏଇଟା ହେଇଛି ଦେଖନ୍ତୁ ନାକରୁ କୁଆଡ଼େ ପକେଇ ଦେଇଛି। କୋଉଠି ପକେଇଲୁ?
କୋଉଠି ପକେଇଲେ ଖୋଜି ଖୋଜି ଅଣାତି ହେଲି ନା, ଆଉ କୁଆଡ଼େ ଗଲା ରେ ଯେମିତି କହନ୍ତି କୁଆଡ଼େ ଝିଟି ହେଇକିରି ପଇଲା, କ'ଣ କଲା। ମୁଁ ଏଠେ ବଇକିରି କାନ୍ଦୁଛି, ଆଉ ଆଡ଼େ ତ ହାତ ଏମିତି ହେଇଛି, ଆଡ଼େ ସୁନା ଗଲାନି ନାକରୁ। ମୁଁ ଏମିତି ଅବସ୍ଥାରେ ପଡ଼ିଛି, ଆଉ କ'ଣ କରିବି?
ହେଡ଼େ ଯୋଉ ଧୁଇଁ ହେଲୁ, ହେଡ଼େ ଯୋଉ ମୁହଁ ଧୁଇଁ ହେଲୁ, ହେଡ଼େ ଆଉ ଦେଖିଲୁ? ମୁଇଁ ତ ଦେଖିଲି କାଇଁ ନାହିଁ ନା।
ଆଉ ଖୋଜି ଖୋଜିକିରି ପାଉନି, ଯୁଆଡ଼େ ଖୋଜିଲି ଅଟାଳି ଗଦା ସବୁ ଆଡ଼େ ଖୋଜି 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 ଅନ୍ଧଲ ଦହଲ କୁଆଡ଼େ ଆଉ କିଛି ପାଉନି। ଆଡ଼େ ସୁନା ଗଲା, ଆଡ଼େ ଜୀବନ ପ୍ରତି ବିପଦ, ଆଡ଼େ ହାତ ଧରିକିରି ବଇଛି। ଏମିତି ଅସୁବିଧାରେ ମୁଁ ପଡ଼ିଛି, ଆଉ କ'ଣ କରିବି?
ଲୋକମାନେ ସୁନା ପାଇଲେ କେଡ଼େ ଖୁସି ହୁଅନ୍ତି, ହେଟା ଗୋଟେ ଗ୍ରହ ଶନି ଦଶା ହେଟା ଘାଣ୍ଟିଲା ବୋଲି ଆପଣମାନେ ଜାଣିପାରିବେ ହେଲା। ସୁନା ହଜିଲେ ବହୁତ କ୍ଷତି, ସୁନା ପାଇଲେ ବହୁତ କ୍ଷତି। ଆଉ ବହୁତ ଲୋକମାନେ ସୁନା ପାଇଲେ ଖୁସି ହେଇକି ନେଇଯାଉଛନ୍ତି ଘରକୁ, ହେଟା ଶନି, ଆପଣମାନେ ଜାଣିଥିବେ ଶନି ଘରକୁ ନେଇଗଲେ ବୋଲି ଜାଣନ୍ତୁ। ଯେ ଜାଣିନଥିବ ମୋ ଭିଡ଼ିଓ ମାଧ୍ୟମରେ ଜାଣିବ ହେଲା। ତ ସୁନା ପାଇଲେ ଭଲ ନାହିଁ, କି ସୁନା ହଜିଲେ ଭଲ ନାହିଁ, କି ପଇସା ପାଇଲେ ଭଲ ନାହିଁ। ପଇସା ଯଦି କାହାର ପରର ଯଦି ପାଉଛନ୍ତି ନା, ନିଶ୍ଚିତ ଭାବରେ ପଇସାକୁ କେବେ ବି ଘୁଟନ୍ତୁନି, ସେ ପଇସା ସେଇଠି ପଡ଼ିଥାଉ। ପଇସା ଗୋଟେ ହେଲା ଜିନିଷ, ପଇସା ବି ପାଇଲେ ଭଲ ନୁହଁ। ମୁଇଁ ଏବେ ଯାକେ ମାନେ ଛୁଆରୁ ଏଡ଼େ ହେଲିନେ, ମୁଁ ଏବେ ଯାକେ ମାନେ 10 ପଇସାଟେ ପାଇନି ସାଙ୍ଗମାନେ, ସତ କଥା। ମୁଁ ପଇସାଟେ ଏବେ ଯାକେ ପାଇନି ହେଲା। ପଇସା ବି ପାଇଲେ କ୍ଷତି ହେବ ଜିନିଷ। ପରର ପଇସା ବି, ପରର ପଇସା ଭୁଲରେ ଯଦି ଆପଣମାନଙ୍କ ପାଖକୁ ପଳେଇ ଆସୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ରିଟର୍ଣ୍ଣ କରିଦିଅନ୍ତୁ। ମୋ ପାଖକୁ ଏଇ ଅଜଣା ବ୍ୟକ୍ତି ଜଣେ ପଇସା ମୋର ଫୋନ୍ପେରୁ 5000 ତାଙ୍କର ପଳେଇ ଆସିଥିଲା। ମୁଇଁ ପୁଣି କ'ଣ କଲି, ଆଧାର କାର୍ଡ଼ ଆଉ ତାଙ୍କର ମାନେ ଯେଉଁ ଫଟୋ ତାଙ୍କମାନଙ୍କର ଦେଖିକି ଭୋଟର ଫଟୋ, ଆଧାର କାର୍ଡ଼ ଏମିତି ସବୁ ସେ ମୋର ପଠେଇଲେ। ପଠେଇଲାକୁ ତାଙ୍କର ପ୍ରମାଣପତ୍ର ପାଇଲାକୁ ମୁଁ ତାଙ୍କୁ ରିଟର୍ଣ୍ଣ ପୁଣି 5000 ଟଙ୍କା ଦେଲି ହେଲା। ସେମିତି ପରର ଟଙ୍କାଟିଏ ଆମେ ପଛେ ଭୋକ ଉପାସରେ ଥାଉ, କିନ୍ତୁ ପରର ଟଙ୍କାଟିଏ ଖାଇଲେ କେବେ ବି ଧର୍ମ ସହିବନି। ଧର୍ମ ଦେଖୁଛି, ଧର୍ମ ସବୁବେଳେ ମାନେ କିଏ କେତିକି ପାପ କରୁଛି, କିଏ କେତିକି ଧର୍ମ କରୁଛି, ସେଇ ସବୁ ଦେଖୁଛି ହେଲା। ଆଉ ପରଠୁ ହୁରେଇ ଖାଇବାଟା ଠିକ୍ ନୁହଁ। ତ ଏମିତିକା ସାଙ୍ଗମାନେ କଥା, ଆଉ କ'ଣ କହିବି? ଆଜି ତ ମନ ବି ଦୁଃଖ, ସୁନା ଯିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ତ ଏମିତିଆ କଥା। ମା ବି ଏଇଟା ବସିଛି, ମୁଁ ଏଇଟା ଭିଡ଼ିଓ ବସିକି ଟିକେ କହିଲି ଆପଣମାନଙ୍କ ସହିତ ସବୁ ତ ସେୟାର କରୁଛି, ଭଲ ମନ୍ଦ ସବୁ ସେୟାର କରୁଛି, ଏଇଟା ବି ଟିକେ କରିଦିଏ, ଆପଣମାନଙ୍କ ସହିତ କଥା ହେଇପଡ଼େ। ଟାଇମ୍ ସାଙ୍ଗମାନେ ଲେଟ୍ରେ ଭିଡ଼ିଓ ଯିବ, ଟାଇମ୍ ହେଇଗଲାଣି 10ଟା ହେଲା, 10ଟା 10 ବାଜିଲାଣି, ଟାଇମ୍ ହେଇଗଲାଣି। ତ ଲେଟ୍ରେ ଆଜି ବି ବ୍ଲଗ୍ଟା ଯିବ। ତ ଖୋଜାଖୋଜି ଚାଲିଛି, ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ ତ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମାଗି ଖାଇଲେ ସରସ ଖାଇବ, ଚୋରେଇ ଖାଇଲେ ନାକ ନିଶିଯିବ ହେଲା। ମାଗିକି ଯେଉଁ ଜିନିଷଟା ନାହିଁ ମୋର ଜିନିଷଟା ମୋତେ ମାଗି ଦିଅ, ଏଇଟା ଜିନିଷ ମୋର ନାହିଁ। ତ ଗୋଟେ ଜିନିଷ ମୋର ନାହିଁ, ଯେହେତୁ ମୋର ଗଛଟେ ନାହିଁ, ତ ମୁଁ ମାଗିଲି, ଫୋନ୍ କରିଦେଲି, ଫୋନ୍ କରି ନାହିଁ, ଆସ ନେଇକିନା ଯାଅ, ଏମିତି ସେମାନେ କଥା। ହଉ, ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। କିଛି ଅଲଗା ଲୋକମାନେ ଆମକୁ ଭୁଲ ବୁଝନ୍ତି ହେଲା। କାହା ଜିନିଷ ଚୋରେଇ ଆଣିବାଟା, କାହା ଜିନିଷ ମାନେ ଗଛରୁ ଶାଗ କ'ଣ କି ଯେକୌଣସି ପନିପରିବା କ'ଣ, ଲେମ୍ବୁ କ'ଣ, ପିଜୁଳି କ'ଣ, ଯେକୌଣସି ଜିନିଷ କାହା ଗଛରୁ ହାତ ଲଗେଇ ଆଣିବାଟା ଠିକ୍ ନୁହେଁ ମୋ ମତରେ ହେଲା। ଲୋକମାନେ ଆଣୁଛନ୍ତି ତ ତାଙ୍କମାନଙ୍କୁ ଭଲ ଲାଗୁଛି, ସେ ଆଣନ୍ତୁ, ଆମର କିଛି କହିବାର ନାହିଁ। ଏମିତିକା ସେମାନେ କଥା। ତ ସେମାନେ ସବୁଦିନ ଖାଇବେ, ଆମେ ଯଦି ଗୋଟେ ଦିନ ଖାଇବୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିଦେବେ, କ'ଣ ଦରକାର ଏନକୁ ଆଣିବାର, କ'ଣ ଦରକାର କି ଖାଇବାର କ'ଣ ଦରକାର। ନ ଖାଇବାଟା ବରଂ ଭଲ, ବରଂ ଗୁହକୁ ଅନେଇବ ବରମ, କିନ୍ତୁ ଆଉ ଯେକୌଣସି ଶାଗକୁ ଅନେଇବନି ହେଲା। ଏମିତିକା ସେମାନେ କଥା। ମଣିଷ ଜୀବନରେ କିଛି ନାହିଁ, ଆଜି ଅଛି କାଲିକି ନାହିଁ। ମିଛ ସତ କରିକିନା ଲୋକମାନେ ବଢ଼େଇ ଚଢ଼େଇକିନା କେତେ କଥା କହିଦିଅନ୍ତି। ଆମ ସେପଟରେ ତ ବହୁତ ଲୋକ ଏଗନେଷ୍ଟରେ ଯାଉଛନ୍ତି, ତ ଯାଆନ୍ତୁ, କିଛି କଥା ନାହିଁ। ଆମେ ସତ ପଥରେ ଧର୍ମ ପଛରେ ଯେହେତୁ ଅଛୁ, ଆମ ପଛରେ ଲାଗିଲେ ତୁମେ କିଛି ଆମର କରିପାରିବନି, ଆମ ଏଡ଼ିକି ଟିକେ ବଙ୍କା କରିପାରିବନି ହେଲା। ଆମେ ସବୁବେଳେ ଧର୍ମକୁ ବିଚାରିକିନା ଆମେ ସବୁବେଳେ ବାଟ ଚାଲୁ। ତ ଏମିତିକା କଥା ସାଙ୍ଗମାନେ। ମୁଇଁ ଯାଇପାରୁନି ହେଲା, ମୋର ଯାହା ଦରକାର, ମୋର ଯାହା ଘରେ ନାହିଁ, ମୁଁ ଯାଇପାରୁନି ଗାଁ ଆଡ଼େ। ନହେଲେ ଯେଉଁ ଜିନିଷ ମୋର ଯିଏ ସମ୍ପର୍କୀୟ ଲୋକ, ଯଦି ଗାଁ ଆଡ଼େ ଯଦି ମାଗିବି ଯେ ଏଇ ଜିନିଷଟା ମୋର ନାହିଁ ଦିଅ ବୋଲେ, ଅଣ୍ଟି ପତେଇଦେଲେ ଅଣ୍ଟି ଫୁଲ ହେଇଯିବ ହେଲା। ତ ଏମିତିକା ସାଙ୍ଗମାନେ କଥା। ଆଉ କ'ଣ କହିବି ଆପଣ? ମା ଗାଧେଇକି ଆସିଲାଣି, ତାକୁ କହି ଦେଇଥିଲି, ଗାଧେଇକି ଆଇଲାଣି, ତାକୁ ଏଠି ଭାତ ଖାଇବା ପାଇଁ ଦେବି ଯାଉଛି। ଚାଲନ୍ତୁ ଏବେ ଖାଇବା ଟାଇମ୍ ଆସିଗଲାଣି, 11ଟା ପାଖାପାଖି ହେଇଗଲାଣି, 11ଟା ଟାଇମ୍ ହେଇଗଲାଣି ସାଙ୍ଗମାନେ। ତ ଆପଣମାନଙ୍କ ସହ କଥା ଆଉ ଗୋଟେ ମୋବାଇଲ ବସି ପଡ଼ିଲା। ସାଙ୍ଗମାନେ, ଗୋଟେ ଜିନିଷ ପାଇଁ ଯାଇଥିଲି, ସଜନା ଶାଗ ପାଇଁ ଯାଇଥିଲି, କିନ୍ତୁ ସବୁ ଆସିଲା ଘରକୁ। ଦେଖନ୍ତୁ ଆରିସା ପିଠା, ତ ଇଏ ହେଉଛି ଦେଖନ୍ତୁ ଲେମ୍ବୁ, ଆଉ ଏଇଟା ହେଇଛି କଦଳୀ। ଦେଖନ୍ତୁ ଏଇଟା କଦଳୀ, ଏମିତିକା। ଆଉ ତାଙ୍କ ଗଛରେ କଦଳୀ କଟା ଯାଇଥିଲା, ତ ମୋତେ କହିଲେ ଆସ ଏକାଥରେ ସଜନା ଶାଗ ନେଇଯିବ ଆଉ କଦଳୀ ଦୁଇଟା ବି ନେଇଯିବ, କଟା ଯାଇଛି। ତ ଗୋଟେ କାମରେ ଏକାଥରେ ତିନିଟା ଶିକାର ହେଇଗଲା। ଭଲ କିନ୍ତୁ ଏମିତି ଖସି ପଡ଼ିଲା ଯେମିତି ଲାଗିଲା, ଆଉ ଧକ ଧକ ହେଉଛି।
କେତେବେଳେ ପଡ଼ିଲା?
ମୋ ହାତରେ ଖସି ପଡ଼ିଲା। ଶାଗ, ସଜନା ଶାଗ ଦେଖନ୍ତୁ ଭଜା, ତ ଆଳୁ ପୋଟଳ ଭଜା, ଏଇଟା କଲରା ଭଜା। ଦେଖନ୍ତୁ ଭାତ ଖାଇବି ଏମିତି କେମିତି ମିଲି ମିଲି ଯେମିତି ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଟାଇମ୍ ହେଇଯିବ। ଭାଇ 2 ଦିନ ହେଲାଣି କହିଲେଣି ମୁଁ ପିଠା କର, ପିଠା କର ଖାଇବି। ଚାଉଳ ଜମାରୁ ଅଛି ମାଣି ହବର ଅରୁଆ ଚାଉଳ, ଅରୁଆ ଚାଉଳ ବତୁରା ବତୁରା ହେଇଛି, ତ ନଡ଼ିଆ ପିଠା କରାଯିବ। ଆଉ ଘରେ ଚାଉଳ ନଥିବ, ବିରି ନଥିବ, କିନ୍ତୁ ମନ କରିବା ପାଇଁ ପିଠା ଖାଇବା ପାଇଁ କେତେ ମନ। ତ ଏମିତି ସାଙ୍ଗମାନେ କଥା। ଏଇଟା ନଡ଼ିଆ ଆଉ ନିରା ଦେବେ, ଏରା ଏଇ ତୁରୁଡ଼ା। ତ ଏମିତି ପିଠା କରାଯିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଅରୁଆ ଚାଉଳକୁ ଏବେ ଭଲସେ ଗଡ଼େଇ ଦେଇଛି। ତ ଚାଲନ୍ତୁ ତୁରୁଡ଼ାକୁ ଭଲସେ ଚିପୁଡ଼ି ଦେବା। ଦେଖନ୍ତୁ ଏମିତି ଭାବରେ ଚିପୁଡ଼ି ଦେବା, ତାର ପାଣି ଅଂଶ କିଛି ରହିବନି। ମୁଁ ଆପଣମାନଙ୍କୁ ତୁରୁଡ଼ା ପିଠା ବି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ତ ବିରି ପକାଇଥିଲି, ଏଥରକ ବିରି ନାହିଁ। ଏଥରକ ଦେଖନ୍ତୁ ମୁଁ ନଡ଼ିଆ ଏଠି କାଟିକି ନଡ଼ିଆ ରଖିଛି, ତ ନଡ଼ିଆ ପକାଇବି। ଏମିତି ସବୁତିକ ଦୁଡ଼କାକୁ ଆମେ ଭଲ ଭାବରେ ଚିପୁଡ଼ିକିନା ଏଥିରେ ଦେବା। ଏବେ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିକି ନେଇ ଆସିଛି। ଚାଲନ୍ତୁ ଏବେ ପିଠା ବନେଇବା। ଦେଖନ୍ତୁ କେମିତି ହେଇଛି। ତ କଡ଼େଇ ପିଠା ପାଇଁ ଟିକେ ବଢ଼ିଆ ବଢ଼ିଆ ଆପଣମାନେ ରଖିବେ। ଯଦି ଚକୁଳି ପିଠା କରିବେ ଆଉ ଟିକେ ପାଣି ଅଂଶ ଦେବେ। ବର୍ତ୍ତମାନ କଡ଼େଇରେ ପିଠା ଦେଖନ୍ତୁ ବସିଛି କେମିତି। ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଚାଲ ବ୍ଲଗ୍ ବନେଇବି। ଆଜି ଟାଇମ୍ ହେଇଗଲାଣି ସାଙ୍ଗମାନେ 12ଟା। 12ଟାରେ ଆଜି ଆରମ୍ଭ କରୁଛି ବ୍ଲଗ୍। ଚାଲନ୍ତୁ ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ତ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଥାନ୍ତୁ। ବର୍ତ୍ତମାନ ଖାଉଛି କଡ଼େଇ ପିଠା। ପିଠାଟା ସେମାନେ ଆଉ ଦେଖେଇ ପାରିଲେନି ଟୋଟାଲଟା। ବହୁତ ସୁନ୍ଦର ଲାଗୁଛି ପାଟିକି, ପୁରା କଅଁଳିଆ ଲାଗୁଛି, ପୁରା ଖାଇବା ପାଇଁ ପୁରା ଦେଖନ୍ତୁ, ଆମର ଆଜି ସାଙ୍ଗମାନେ ହେଇଛି କଦଳୀ ଭଜା, ତ ଏଟେ ଭାତ, ଏପଟେ ପୋଡ଼ାପୋଡ଼ି, ମୋର ଚକଟା ଚକଟି, ମାର ସେ ଅଲଗା ଚକଟା ଚକଟି, ମୋର ଅଲଗା ଚକଟା ଚକଟି, ଆଳୁ, ଲେମ୍ବୁ, ତ କିଛି ଭେଣ୍ଡିଟେ ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ବାଇଗଣ, ଏମିତି। ଆଉ ଭିଡ଼ିଓ ଆଜି ଏତେ ଲଙ୍ଗ କରିବାନି ସାଙ୍ଗମାନେ। ତ ମାର ତ ବି ସୁନା ହଜି ଯେ ଖୋଜି ଖୋଜି ପାଇନି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ସେଇ ଟିକେ ଟିକେ ଜିନିଷ, ଛୋଟିଆ ଜିନିଷ ପାଇବ ବୋଲି ବି ଆଶା ନାହିଁ। ତ ଖୋଜାଖୋଜି ଚାଲିଛି, ବେଳେବେଳେ ମୁଁ ଖୋଜୁଛି, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ବି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବଡ଼ ଭଣ୍ଡା ଗୋଟେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.